ଦୂରାରୋଗ୍ୟ ବ୍ୟାଧିର ଶିକାର ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତ ଉସ୍ତା ଜଗନ୍ନାଥପୁର ଗାଁର ଭିନ୍ନକ୍ଷମ ପ୍ରଶାନ୍ତ ସାହୁ। ବୟସ 27 ବର୍ଷ। ପରିବାର କହିଲେ ବାପା, ମା, ଦୁଇ ଭାଇ ଆଉ ଭାଉଜ। ଦୁଇ ଭାଇ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟରେ କାର୍ଯ୍ୟରତ ରହିଥିବା ବେଳେ ପ୍ରଶାନ୍ତର ପିଲାଦିନ ହସଖୁସିରେ କଟିଯାଇଥିଲା। ହଠାତ୍ ତାଙ୍କର ଜୀବନରେ ମାଡ଼ି ବସିଲା ଦୁଃଖର ପାହାଡ଼। ହୋଇଥିଲା ଟାଇଫଏଡ୍ ଜ୍ୱର। ଏହାର ପ୍ରଭାବରେ ତାଙ୍କର ଖେଳୁଥିବା ହାତ ଗୋଡ଼ର ଚାଲିଚଳଣିରେ ଦେଖାଦେଇଥିଲା ବିସ୍ତୃତ ପରିବର୍ତ୍ତନ। ପରିବାରର ଆର୍ଥିକ ସ୍ଥିତାବସ୍ଥା ସେତେ ସ୍ୱଚ୍ଛଳ ନଥିବାରୁ ପରିବାର ଲୋକେ ସରକାରୀ ଡାକ୍ତରଖାନାରେ ହିଁ ତାଙ୍କ ରୋଗର ଉପଶମ କରିବାରେ ବିଫଳ ହୋଇଥିଲେ। ଆଉ ସେ ଏବେ ସମାଜ ପାଇଁ ପାଲଟି ଯାଇଛନ୍ତି ଭିନ୍ନକ୍ଷମ।
ଆମେ ଚେଷ୍ଟା କଲୁ, ନେଲୁ ସରକାର ମେଡ଼ିକାଲରେ ବି ଦେଖେଇଥିଲୁ। ଆଉଟରେ ନେଇକିରି ଦେଖେଇଲୁ, ଡକ୍ଟର ବୋଇଲେ ଯେ ହଁ, ଏତିକି ଦିନ ଭିତରେ ଭଲ ହେଇଯିବ। ମେଡ଼ିସିନ ବି ଦେଇଥିଲେ, ଆଣିଲୁ ଘରେ ମେଡ଼ିସିନ ଖୁଆଇଲୁ, ତାପରେ ଭଲ ହେଲେନି। ଆଉ ଆମର ହେଲା ଆମେ ନଥିଲା ଲୋକ, ଗରିବ ଲୋକ, କେଉଁଠୁ ଆଣୁ, କ'ଣ କରିବୁ? ଆମର ଯାହା ଯେତିକି ରୋଜଗାର ଥିଲା ଅଧା ଦେଖେଇଲୁ ବି ଦିଅରକୁ, ତାପରେ ଆଉ ଆମର ହେଲାନି। ଯଦି ସରକାର ଆମେ କ'ଣ ସାହାଯ୍ୟ କରିବେ ଏ ବୟସରେ, ତାଙ୍କେ ବାପା ମାଆକୁ ପୋଷିବା ଟାଇମ୍ରେ ତାଙ୍କେ ଯଦି ବାପା ମା' ତାଙ୍କେ ଏବେ ପୋଷିବେ, କେଉଁଠୁ ଆଣିବେ? ତାଙ୍କ ପଛନ୍ତେ ଆଉ ଆମେ ଆଙ୍କେ ଧରି ଆମେ କ'ଣ କରିବୁ?
ଏବେ ଚାଲବୁଲା କେମିତି କରୁଛ?
ଚାଲିପାରୁନି।
ଚାଲିପାରୁନ? ଖାଉଛ କେମିତି?
ଖାଉଛ, ବୋଉ କହିଲେ ମୁଁ ଖାଉଛି।
ସରକାରଙ୍କୁ କ'ଣ କହିବ?
ସରକାର କୋଉଟା ସାହାଯ୍ୟ ହେଲେ।
ପ୍ରଶାନ୍ତଙ୍କ ବଡ଼ ଭାଇ 18 ବର୍ଷ ପୂର୍ବେ ଏଭଳି ଦୁରାରୋଗ୍ୟରେ ମୃତ୍ୟୁବରଣ କରିଥିଲେ। ସତରେ କ'ଣ ସେ ପୂର୍ବ ଭଳି ଆଉ ଚାଲିପାରିବେ ନାହିଁ? ଆଉ ପରିବାରର ବୋଝ କ'ଣ ଉଠାଇ ପାରିବେ ନାହିଁ? ଏଭଳି ଅସମାହିତ ପ୍ରଶ୍ନ ଭିତରେ ବଞ୍ଚୁଛନ୍ତି ପ୍ରଶାନ୍ତ। ତାଙ୍କର ଆଶା ପୁଣି ଥରେ ଚାଲିବା ପାଇଁ ଆଉ କାମ କରି ପରିବାର ପ୍ରତିପୋଷଣ କରିବା ପାଇଁ।
ନେଇଥିଲି, ଦେଖେଇଥିଲି, ହେଲେ ଏଇଠି ଗାଁ ଡାକ୍ତର ଦୁଇଥର ତ ଚାରିଫୁଟି ଜ୍ୱର ହେଇଗଲା। ଚାରିଫୁଟି ଜ୍ୱର ହେଇଗଲୁ, ଆଉ ଦେଖେଇ ପାରିଲିନି। ପେଟକୁ ଆଣିନା ପିଲାକୁ ଦେଖେଇନି, ଆଉ ଦେଖେଇଲିନି। 10 ବର୍ଷ ଯାଇ ପାଠ ପଢ଼େଇଲି, ଶେଷକୁ ତ ପିଲାକୁ ରୋଗ ଧରିଦେଲା। ସେ ଚାରିଫୁଟି ଜ୍ୱରକୁ ଧରିକି ଶିଖେଇଦେଲା। ଆମେ ତ ଆଉ କିଛି କହିନାହାନ୍ତି।
ସରପଞ୍ଚକୁ ଜଣେଇଥିଲେ ଆପଣ, ଲୋକାଲ ସରପଞ୍ଚ?
ହଁ, ସରପଞ୍ଚକୁ ଜଣେଇଥିଲି ଯେ ପିଲାକୁ ତା ପଇସା ବୁଢ଼ା ବୁଢ଼ୀ ପଇସାଟା ଲେଖିଥିଲେ।
ଟାଇଫଏଡ଼ ହେଇକିରି ଅବସ୍ଥା ହେଇଯାଇଛି, ଆଉ କିସ କରିବା ତା ହେଉଛି ଆଉ।
କେତେ ବର୍ଷ ହେଲାଣି?
17 ବର୍ଷ ହେଲାଣି। ରୋଗ ହେଲାଠୁ 17 ବର୍ଷ ହେଲାଣି। ଆଉ ସମସ୍ୟା ବୋଇଲେ କିସ କରିବା, ତ ତାର ବିମାର ଛାଡ଼ୁନି କିଛି ନାହିଁ, ଆଉ କ'ଣ କରିବା? ଦୁଃଖୀ ଲୋକ, ଦେଖେଇ ପାରିଲୁନି, ପଇସାଟି ମିଳି ହେଲାନି, କିଛି ନାହିଁ, ଅବସ୍ଥା ହେଇଗଲି କହିହେବନି, ଆଉ ଦେଖେଇବାକୁ କୁଆଡ଼େ ହେଲା କି?
ଗତ 12 ବର୍ଷ ହେବ ପ୍ରଶାନ୍ତ ଅର୍ଥ ଅଭାବରୁ ଶଯ୍ୟାଶାୟୀ ଭାବେ ପଡ଼ିଥିବା ବେଳେ କେବେ ବି କାହାର ନଜର ପଡ଼ିନାହିଁ। ସେପଟେ ସରକାରୀ ସହାୟତାକୁ ଅପେକ୍ଷା କରି ଦିନ କାଟୁଛନ୍ତି ପରିବାରବର୍ଗ।
ଘରର ରୋଜଗାରିଆ ପୁଅ ଏବେ ବିଛଣାରେ। ଅଜଣା ଅଚିହ୍ନା ରୋଗରେ ପୀଡ଼ିତ ହୋଇ ପାଖାପାଖି 12 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି ଉସ୍ତା ଜଗନ୍ନାଥପୁର ଗ୍ରାମର ପ୍ରଶାନ୍ତ ସାହୁ। ସେପଟେ ଅର୍ଥ ଅଭାବରୁ ଚିକିତ୍ସା କରାଇ ନ ପାରୁଥିବାରୁ ସରକାରକୁ ପରିବାର ବର୍ଗ କରିଛନ୍ତି ଆକୁଳ ନିବେଦନ। ତୁରନ୍ତ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଇ କିଛି ସାହାଯ୍ୟ କଲେ ସେ ପୁଣି ଥରେ ରୋଜଗାର କରିପାରିବେ ଏବଂ ପରିବାରର ପେଟ ପୋଷିପାରିବେ ବୋଲି ଆଶା କରାଯାଉଛି। ଦିଗପହଣ୍ଡିରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।